ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନିକା ବ୍ଲକର ଜୁଲୁଣ୍ଡା ବଜାର ପାଖରେ କେନାଲରେ ଦେଖିବାକୁ ମିଳିଛି ଦିଲୀପ ପ୍ରଧାନଙ୍କ ମୃତଦେହ। ସୂଚନା ମୁତାବକ, ଦିଲୀପଙ୍କ ମୁଣ୍ଡ ଫାଟି ଗଭୀର ଆଘାତ ହୋଇଛି ବେଳେ ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ଖବର ଦେବାରୁ ଲଛିପୁର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ୁଛି। ଏପର୍ଯ୍ୟନ୍ତ କେମିତି ମୃତ୍ୟୁ ହେଲା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ପରେ କେମିତି ମୃତ୍ୟୁ ହେଲା ତାହା ଜଣାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।